ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ ଡାକିଲେ ସରକାର। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ। ସେପଟେ ଆଜି ହେବା ପାଇଁ ଥିବା ସର୍ବଦଳୀୟ ବୈଠକ ବାତିଲ। ନେତାଜୀ ସୁଭାଷ ବୋଷଙ୍କ 129ତମ ଜୟନ୍ତୀ। ଜନ୍ମସ୍ଥାନ କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଭିସି ମାଧ୍ୟମରେ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ ମୋଦି। ପରାକ୍ରମ ଦିବସରେ ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ବୀର ସୁରେନ୍ଦ୍ର ସାଏଙ୍କର ଆଜି 218ତମ ଜୟନ୍ତୀ। ଜନ୍ମସ୍ଥାନରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଖିଣ୍ଡାରେ ସଂଗ୍ରହାଳୟ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନ ପାଇଛି ବୀର ସୁରେନ୍ଦ୍ର ସାଏଙ୍କ ପରାକ୍ରମର ସ୍ମୃତି। ଜଗନ୍ନାଥ ବସ୍ ଧକ୍କାରେ ବୃଦ୍ଧା ଗୁରୁତର। ପୁରୀ ନବକଳେବର ରୋଡରେ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାସ୍ଥଳରେ ଉତ୍ତେଜନା। ସ୍ଥାନୀୟ ଲୋକଙ୍କର ରାସ୍ତା ରୋକ। ବୁଝାସୁଝା କରୁଛି ପୋଲିସ। ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ରେଞ୍ଜରେ ବାଘଛାଲ ଜବତ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗ ଟିମ୍। 3 ଜଣ ଗିରଫ। ବାଘଛାଲ ପାଇଁ ହୋଇଥିଲା 5 ଲକ୍ଷ ଟଙ୍କାର ଡିଲ୍। ଅଧିକ ତଦନ୍ତ କରୁଛି ପୋଲିସ। ପରିବା ବୋଝେଇ ଗାଡ଼ି ଏବଂ କାରରୁ କଫ୍ ସିରପ୍ ଜବତ। ସୁବର୍ଣ୍ଣପୁର ଫୁଲଚରା ନିକଟରୁ ଜବତ କଲା ପୋଲିସ। 1500 ବୋତଲ କଫ୍ ସିରପ୍ ଜବତ। 3 ଜଣ ଅଟକ। 3 ଜଣଙ୍କୁ ଅଟକ ରଖି ବୀରମହାରାଜପୁର ପୋଲିସର ତଦନ୍ତ। ପଶ୍ଚିମ ବାୟୁ ପ୍ରଭାବରେ ବରଫପାତ ସହିତ ବର୍ଷା ପବନ। ତୁଷାରପାତ ଯୋଗୁଁ ଜମ୍ମୁ ଶ୍ରୀନଗର ଏନ୍ଏଚ୍ ବନ୍ଦ। ଏୟାରପୋର୍ଟରେ ବରଫ। ଅନେକ ବିମାନ ବାତିଲ। ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ଯୋଗୁଁ ବଢ଼ିଲା ଥଣ୍ଡା। ଜନଜୀବନ ଅସ୍ତବ୍ୟସ୍ତ।